ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମର ସନ୍ଧ୍ୟାବେଳେ ହେଉଛି ଘରେ ପ୍ରସ୍ତୁତ ଚିଲି କୋବି। ଆପଣମାନେ ଦେଖିପାରିବେ ଏଇକ୍ଷଣା। ଦେଖନ୍ତୁ, ଚିଲି କୋବି ପ୍ରସ୍ତୁତ ଚାଲିଛି ଆମର। ଦେଖିପାରିବେ, ଏବେ ଚାଲିଛି ଚିଲି କୋବି ପ୍ରସ୍ତୁତ।
ବିଲକୁଲ ହେଲାଣି ନା, କୋବି ତ ଛଣା ହଉଛି।
କୋବି ଛଣା ହେଉଛି, କୋବି ପକୋଡ଼ା। ଦେଖିପାରିବେ, ଏବେ କୋବି ପକୋଡ଼ା ପ୍ରସ୍ତୁତ ଚାଲିଛି। ଥଣ୍ଡା ଦିନରେ ହାଲକା ଥଣ୍ଡା ପକୋଡ଼ା ଖାଇଲେ ଭଲ ଲାଗିବ, ନିହାତି ଭଲ ଲାଗିବ। ଦେଖନ୍ତୁ କୋବି ପକୋଡ଼ା। ଆପଣମାନେ ଦେଖିପାରୁଥିବେ, ଆମର ଏଇଖିଣା କୋବି ପକୋଡ଼ା ତିଆରି ଚାଲିଛି। ଦେଖନ୍ତୁ, ଏବେ ତିଆରି ଚାଲିଛି। ଏ ଘର ମାନଙ୍କରେ ତିଆରି କରୁଛି। ଦେଖିପାରୁଥିବେ, ଆମର ପ୍ରସ୍ତୁତ ଚାଲିଛି ଏଇଖିଣା କୋବି ଫାଷ୍ଟ। ଏଟା କ'ଣ ହେଉଛି? କୋବିର କ'ଣ ଛଣା ହେଉଛି? ଆଁ?
କୋବି, ଚିଲି କୋବି।
ଚିଲି କୋବି। ଓହୋ, ଆଉ ଟିକେ ତେଲ ପକେଇଲୁନି? ଏ ତେଲ ତ ଟିକେ ରହୁଛି। ଆଁ?
ଅଳ୍ପ ଛାଣିଦେଲେ ହେଲା।
ଦେଖିପାରୁଥିବେ, ଆମର ଏଇଖିଣା ଚାଲିଛି ପ୍ରସ୍ତୁତି ଚିଲି କୋବି। ଦେଖନ୍ତୁ, ପ୍ରାୟ ଏବେ ଆମର ସରିଆ ସରିଆ ହେଇଗଲାଣି ଛଣା। ଇଏ କ'ଣ ଦେଖୁଥିବେ, ଆମର ପଡ଼ିଗଲା ସବୁ ପିଆଜ, କ୍ୟାପ୍ସିକମ୍ ସବୁ। ଆଉ କ'ଣ ପଡ଼ିଲା? ଲୁଣ ଟିକେ, ସ୍ୱାଦ ଅନୁସାରେ ଟିକେ ଲୁଣ। ଦେଖନ୍ତୁ, ଏବେ ପ୍ରସ୍ତୁତ ଚାଲିଛି ଆମର ଚିଲି କୋବି। ହଳଦୀ, ଦେଖିପାରୁଥିବେ, କୋବି ମଧ୍ୟ ବି ଛଣା ହେଇକି ରହିଲେ। ମସଲା ଆମର ପ୍ରସ୍ତୁତ ହେଇଗଲା ପରେ କୋବି ବି ପଡ଼ିବ। ଦେଖିପାରୁଥିବେ, ଏଇକ୍ଷଣା ଆମର ପଡ଼ିଗଲା କୋବି, ମସଲା ବି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଚିଲି କୋବି ପାଇଁ ଏବେ ପଡ଼ିବ ତାର ସମ୍ପୂର୍ଣ୍ଣ ମସଲା। ଇଏ କ'ଣ ଅଦା ରସୁଣ ପେଷ୍ଟ?
ଟମାଟୋ।
ଟମାଟର ସସ୍। ଓହୋ, ଏବେ ପଡ଼ିଗଲା ଟମାଟର ସସ୍। ଦେଖିପାରୁଥିବେ, ଏମିତି ପଢ଼ୁଛୁ।
ଆମର ତ ଗାଉଁଲି କଥା ନା, ଆମେ କୋଉଠୁ ସସ୍ ଫସ୍ ଆଣିବା, ବୁଝିପାରୁଛ ତ?
ହଁ।
ଟମାଟୋ କାଟି ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ସସ୍ ବନେଇଦେବା।
ଓହୋ।
ଆଉ ବଜାର ଟାଉନ୍ ସହିତ ସବୁ।
ଏବେ କ'ଣ ପଡ଼ିଲା? କାଶ୍ମୀର ଚିଲି?
ଏହା ଲଙ୍କା ପାଉଡ଼ର, ଟିକେ ରାଗ ରାଗ ଲାଗେନି। ଲଙ୍କା।
ଲଙ୍କା ପାଉଡ଼ର ପଡ଼ିଗଲା ଏଇଖିଣା। ଏବେ କ'ଣ?
କଲର୍ ଆସିବା ପାଇଁ ଟିକେ କାଶ୍ମୀର ଚିଲି ପାଉଡ଼ର।
ଓହୋ, ଏଇଟା କି ପଡ଼ିଲା? କାଶ୍ମୀର ଚିଲି। ଆପଣ ଦେଖିପାରୁଥିବେ, କାଶ୍ମୀର ଚିଲି ପଡ଼ିଲା। ଓହୋ, ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ହେଲାଣି। ଦେଖିପାରୁଥିବେ, ଓ ସୁନ୍ଦର ବାସ୍ନା। ଆଉ କିଛି ସମୟର ଅପେକ୍ଷା, ପ୍ରସ୍ତୁତ ହେଇଯିବ ସମ୍ପୂର୍ଣ୍ଣ ରୂପେ ଚିଲି କୋବି। କିଛି ସମୟ ଆମେ ଘୋଡ଼େଇ ଦେଲା ପରେ ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲା ଆମର ଚିଲି କୋବି। ଦେଖନ୍ତୁ, ଅତି ସୁନ୍ଦର ମଜାରେ ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ପ୍ଲେଟ୍ରେ କାଢ଼ିବାକୁ ପଡ଼ିବ। ଲିଖୁଦନ, ସାଇଡ଼୍ ହେଇଯା, ଗରମ ଜିନିଷ ବାଜିବ। ଏ ଦେଖନ୍ତୁ।
ଓକେ ବାବା।
ସମ୍ପୂର୍ଣ୍ଣ ରୂପେ ଆମେ ଏଇখানে ତାକୁ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଚିଲି କୋବି ପ୍ରସ୍ତୁତ। ଆପଣମାନେ ବି ଘରେ ବନେଇ ଖାଇପାରିବେ ଚିଲି କୋବି। ଘରେ ପ୍ରସ୍ତୁତ କରି ଖାଇପାରିବେ ଚିଲି କୋବି। ଦେଖନ୍ତୁ, ଇଏ ପୁରା ବ୍ୟସ୍ତ ହେଇଗଲାଣି କୋବି ଖାଇବା ପାଇଁ, ଚିଲି କୋବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୁନ୍ଦର ଚିଲି କୋବି। ଏବେ ପୁରା ପ୍ରସ୍ତୁତ ଚିଲି କୋବି। ଦେଖିପାରୁଥିବେ, ଚିଲି କୋବି ପୁରା ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଫାଇନାଲି ଏଇଆ ସରିଯାଇଛି। ଏବେ ଖାଇକି ଟିକେ ଚେକ୍ କରିଦେବା। ବଢ଼ିଆ ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଥିଲି ଚିଲି କୋବିର ପ୍ରସ୍ତୁତି। ଖାଇଲେ ବି ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଘରେ ବନାନ୍ତୁ, ବହୁତ ସୁନ୍ଦର ଜିନିଷ ଚିଲି କୋବି। ଯେହେତୁ ଆଜି ସୋମବାର ଅଛି, ଟିକେ ସାଦା କରିଦେଲୁ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ନିହାତି ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ରହିଲି, ଜୟ ଜଗନ୍ନାଥ।